ଆଗକୁ 2019 ଲୋକସଭା ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳର ସମର୍ଥକ ନିଜ ନିଜର ପ୍ରିୟ ନେତାଙ୍କ ବିଜୟ ପାଇଁ ଶୁଭ ମନାସୁଛନ୍ତି ତ ପୁଣି କିଏ ନିଜ ତରିକାରେ ଭୋଟ ଅପିଲ ଆରମ୍ଭ କରିସାରିଲେଣି। ଏବେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା, ଯାହା ସ୍ପଷ୍ଟ ପ୍ରମାଣ କରୁଛି କି ଗତ 5ଟି ବିଧାନସଭା ନିର୍ବାଚନରେ ବିଜେପି ପରାଜୟର ସମ୍ମୁଖୀନ ହୋଇଛି ସତ, କିନ୍ତୁ ମୋଦିଙ୍କ ଲୋକପ୍ରିୟତା କମିନାହିଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏକ ବାହାଘର ନିମନ୍ତ୍ରଣ ପତ୍ର, ଯେଉଁଥିରେ ଗୁଜରାଟ ସୁରଟ ନିବାସୀ ଜୟ ସିଂଘାନିଆ ପରିବାର ନିଜ ପୁଅଙ୍କ ବାହାଘରରେ ଯୋଗଦେବା ପାଇଁ ନିମନ୍ତ୍ରଣ ଦେବା ସହ ଅତିଥିଙ୍କୁ ନିଆରା ଉପହାର ଦେବା ପାଇଁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକସଭା ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଅନୁରୋଧ କରାଯାଇଛି। ନିମନ୍ତ୍ରଣ କାର୍ଡରେ ବାହାଘର କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରଦାନ କରାଯିବା ସହ ନିମ୍ନ ଭାଗରେ ଉପହାର ସ୍ୱରୂପ ମୋଦିଙ୍କ ଭୋଟ ଦେବା ପାଇଁ ଅପିଲ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଇଠି କହି ରଖୁଛୁ, ଏହା ପ୍ରଥମ ଘଟଣା ନୁହେଁ। ଦ୍ୱିତୀୟ ଘଟଣା ଆସିଛି କର୍ଣ୍ଣାଟକରୁ। ଫେବୃଆରୀ 10ରେ ପୁଅ ବାହାଘରରେ ଯୋଗଦେଇ ଉପହାର ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ କାର୍ଡରେ ଅନୁରୋଧ କରାଯାଇଛି।